ଆପଣ ଏଇ ଗୋଟିଏ ଥର ପାଇଁ ମୋ ଭୁଲକୁ କ୍ଷମା କରି ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ନା। ମୋ ଜୀବନ ବି ଏତେ ସହଜ ନଥିଲା ମା। ଏ ରୀତିନୀତି, ପୂଜା ପର୍ବ, ସଂସ୍କୃତି, ପରମ୍ପରା ଏସବୁ ମୋ ପାଇଁ ଏଠି ନୂଆ। ସେଥିପାଇଁ ଏସବୁ ମୋ ପାଇଁ ଏତେ ସହଜ ହଉନି, କିନ୍ତୁ ମୁଁ ଚେଷ୍ଟା କରୁଛି। ଆଉ ମୁଁ ଆପଣଙ୍କୁ କଥା ବି ଦଉଛି, ୟା ପରେ ମୋ ବିରୁଦ୍ଧରେ ଅଭିଯୋଗ କରିବାର ସୁଯୋଗ ମୁଁ ଆଉ ଆପଣଙ୍କୁ କେବେ ବି ଦେବିନି। ଆପଣ ଏଇ ଶେଷ ଥରଟା ପାଇଁ ମୋତେ ସୁଯୋଗ ଦେଇ ଦେଖନ୍ତୁ ନା, ପ୍ଲିଜ ମା।
ତତେ ମୁଁ ଯେତିକି ସୁଯୋଗ ଦବା କଥା ଦେଇସାରିଛି, କିନ୍ତୁ ସବୁ ଥରକ ତୁ ଏଇଆ ପ୍ରମାଣ କରିଦଉଛୁ ଯେ ମୋ ଭରସାର ଯୋଗ୍ୟ ନୁହେଁ ତୁ। ଏବେ ଏଠୁ ଯାଇପାରୁ, ଯା ଏଠୁ। ଆରେ ନା ତୁ ଏ ଘରକୁ ସମ୍ଭାଳି ପାରିବୁ ନା କାହା ସାଙ୍ଗରେ ଥିବା ତୋ ସମ୍ପର୍କକୁ। ଏବେ ତୋ ପାଖରୁ ମୋର କୌଣସି ଆଶା ନାହିଁ। ଏବେ ଏଠୁ ଯାଇପାରୁ, ଯା ଏଠୁ।
ଏତେ କରି ସେ ବୁଢ଼ୀକୁ ମୁଁ କହିଲି, କିନ୍ତୁ ସିଏ ଶୁଣିବାକୁ ନା ହିଁ ଧରିଲାନି। ଏବେ ମୁଁ ଆଉ କ'ଣ କଲେ ସେ ମୋ କଥା ଶୁଣିବ କେଜାଣି? ମା ନହେଲା ନାହିଁ, ଏବେ ତ ପୁଅ ଉପରେ କିଛି ଯାଦୁ ଚଲେଇ ତାଙ୍କୁ ମୋ ସାଇଡକୁ ଆଣିବାକୁ ପଡ଼ିବ। ପାପା, ମୁଁ ତମ ଉପରେ ବହୁତ ଅପସେଟ୍ ଅଛି। ଆପଣ ପିଲାଦିନୁ ମୋତେ ଏତେ ବଡ଼ କଲେ, କିନ୍ତୁ କିଛି ବି ଶିଖେଇ ନାହାନ୍ତି, କିଛି ବି ନୁହେଁ। ଆପଣ ଯଦି ଆରମ୍ଭରୁ ମୋତେ ବିଜନେସରେ ଇନଭଲ୍ଭ ନ କରି ପୂଜା ପର୍ବ ରୀତିନୀତି ଶିଖେଇଥାନ୍ତେ, ତାହେଲେ ହୁଏତ ଆଜି ମୁଁ ଗୋଟେ ଭଲ ବୋହୂ ହେଇପାରିଥାନ୍ତି। ଆଜି ମାଙ୍କ ସାମ୍ନାରେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ମୋ ହାତରେ ଗୁରୁବାର ମାଣବସା ପୂଜା ହେଇପାରିଲାନି, କାରଣ ମୁଁ ଏ ପୂଜା କେବେ କରି ହିଁ ନଥିଲି କିମ୍ବା କାହାକୁ କରିବାର ଦେଖି ବି ନଥିଲି।